କରୋନା ଠାରୁ ବି ଭୟଙ୍କର ଏକ୍ସ ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମିଳିଛି ଏପରି କିଛି ସୂଚନା। ଖୁବ୍ ଭୟଙ୍କର ହୋଇପାରେ ଏକ୍ସ ଡିଜିଜ୍ ବା ଏକ୍ସ ରୋଗ। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ଖୁବ୍ ଭୟଙ୍କର ହୋଇପାରେ ଏକ୍ସ ଡିଜିଜ୍ ବା ଏକ୍ସ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏପରି ସୂଚନା ମିଳିଛି। ଏହା COVID-19, Ebola, Lassa fever, Middle East respiratory syndrome ଆଦି ଭଳି ଏକ ଭୟଙ୍କର ରୋଗ, ଯେଉଁ ରୋଗର ଅତ୍ୟଧିକ ମୃତ୍ୟୁ ହେବା ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁଯାୟୀ ଏହି ଏକ୍ସ ରୋଗ ହେଉଛି ଏକ ଅଜଣା ରୋଗ, ଯାହାଦ୍ୱାରା ଭୟଙ୍କର ମହାମାରୀ ହେବାର ସମ୍ଭାବନା ଥାଏ। ଏହା ଏକ ଭାଇରସ୍ ହୋଇପାରେ କିମ୍ବା ଏକ ଫଙ୍ଗସ୍ ହୋଇପାରେ, ଯାହାର କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ନଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ନାଁ ଡିଜିଜ୍ ଏକ୍ସ ରଖିଛି। ଏନେଇ ୟୁକେରେ ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ କେଟ୍ ବିଙ୍ଗମ୍ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ବର୍ତ୍ତମାନ ପାଇଁ ଏକ୍ସ ରୋଗର କୌଣସି ଭ୍ୟାକ୍ସିନ୍ କିମ୍ବା ଚିକିତ୍ସା ବାହାରି ନାହିଁ। ଏହାକୁ ନେଇ ସେ 25 ପ୍ରକାରର ଭୂତାଣୁ ଉପରେ ଅଧ୍ୟୟନ କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ମହାମାରୀ ବ୍ୟାପିବାର ଅଧିକ ଆଶଙ୍କା ଥାଏ ବୋଲି ସେ କହିଛନ୍ତି। ଏହି ମହାମାରୀ କରୋନା ମହାମାରୀଠାରୁ 20 ଗୁଣା ଅଧିକ। ତେବେ ଏପର୍ଯ୍ୟନ୍ତ ଏହି ରୋଗର କୌଣସି ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇନାହିଁ। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଏକ୍ସ ଡିଜିଜ୍ ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି ବୈଜ୍ଞାନିକମାନେ। ତ ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କ ସହିତ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।